ପ୍ରତିଦିନ ନୂଆ ହଟସ୍ପଟ, 9 ଜିଲ୍ଲାକୁ ମାଡ଼ିଗଲାଣି ଝାଡ଼ା ବାନ୍ତି। ଏବେ ସୁଦ୍ଧା 3 ଜିଲ୍ଲାରୁ 19 ମୃତ୍ୟୁ ଅଭିଯୋଗ। ଯାଜପୁରରେ 12 ହଇଜା ରୋଗୀ ଚିହ୍ନଟ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ହାଇ ଆଲର୍ଟ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓୟୁଏଟିର କୃଷି ଶିକ୍ଷା ସଦନରେ କାର୍ଯ୍ୟକ୍ରମ। ସରକାରଙ୍କ ଦ୍ୱିତୀୟ ବର୍ଷ ଆରମ୍ଭରେ ପ୍ରଥମ ନିଯୁକ୍ତି ମେଳା। ଆଜି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁଲିସକୁ ରଥଯାତ୍ରା ସୁରକ୍ଷା ଚିନ୍ତା। ଘୋଷଯାତ୍ରାରେ ଆତଙ୍କବାଦୀ ଆକ୍ରମଣ ପ୍ରତିହତ କରିବା ପାଇଁ ସଜାଗ ରହିବ ଆଣ୍ଟି କମ୍ବାଟ ଭେହିକଲ ରକ୍ଷକ। ଭିଡ଼ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା, ଖୋଲିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ଆଜି ସାଇପ୍ରସରୁ କାନାଡା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G7 ସମିଟ୍ରେ ସାମିଲ ହେବେ। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କୁ ପ୍ରଥମ ଥର ଭେଟିବେ। ଉଭୟ ଦେଶର ସମ୍ପର୍କ ସୁଧୁରିବା ଆଶା। ମହାପ୍ରଭୁଙ୍କ ଅନବସର ସେବା ଚାଲିଛି। ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର। ଆଜି ଶ୍ରୀମନ୍ଦିରକୁ ବିଜେ କରିବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ ଆସିବା ପରମ୍ପରା। ସେପଟେ ତିଆରି ଚାଲିଛି ରଥର କଳସ।